ନେଇ ଅନେକ ଚିନ୍ତା ସମସ୍ତଙ୍କୁ। ବର୍ତ୍ତମାନ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି ଆଉ ଏସ୍ଆଇଟି ଜଣକୁ ମଧ୍ୟ ଗିରଫ କରିଥିବାର ଯାହା ସୂଚନା ରହିଛି। ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ଗୋପପୁର ସେକ୍ସନରୁ ହାତୀ କଙ୍କାଳ ମିଳିବା ଘଟଣାରେ ଜଣେ ଗିରଫ ହୋଇଛନ୍ତି। ତେବେ ଏସ୍ଆଇଟି ଟିମ୍ ଜଣକୁ ଗିରଫ କରିଛି। ଗୋପପୁର ସେକ୍ସନର ଫରେଷ୍ଟ ଗାର୍ଡ ପ୍ରଭାତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗତ 14 ତାରିଖରେ ଆଠଗଡ଼ ବନ ବିଭାଗ ପକ୍ଷରୁ ହାତୀ କଙ୍କାଳ ଉଦ୍ଧାର କରାଯାଇଥିଲା। ଏସ୍ଆଇଟି ପକ୍ଷରୁ ଘଟଣାର ତଦନ୍ତ ଜାରି ଥିବା ବେଳେ ଆଜି ଜଣକୁ ଗିରଫ କରାଯାଇଛି। ଯଦି ଅନ୍ୟପଟେ ଦେଖିବା, ସମ୍ବଲପୁରରେ ଫେଲ୍ ମାରିଛି ଅପରେସନ ଗଜରାଜ। ଦିନ ପରେ ଦିନ ଗଡୁଛି, ହେଲେ ପୋଖରୀ କୂଳ ପଙ୍କରୁ ବାହାରି ପାରୁନି ଦନ୍ତା ହାତୀଟି। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ଥିବା ଏକ ପୋଖରୀ ମଝିରେ ପଙ୍କରେ ଘାଣ୍ଟି ହେଉଛି ଦନ୍ତା ହାତୀଟି। ଗତକାଲି ହାତୀକୁ କାଢ଼ିଥିଲା ବନ ବିଭାଗ। ତେବେ ଉଦ୍ୟମ କରିଥିଲେ ବନ ବିଭାଗ କର୍ମଚାରୀମାନେ ହାତୀକୁ ଆଣିବା ପାଇଁ ବାହାରକୁ, ତେବେ ପୋଖରୀ କୂଳକୁ ଆଉ ବାହାରୁ ଆସିପାରିଲାନି, ବାହାରକୁ ଆସିପାରିଲାନି ପୋଖରୀ କୂଳରୁ ହାତୀଟି। ହାତୀଟି ବର୍ତ୍ତମାନ ପୋଖରୀ କୂଳରେ ହିଁ ପଡ଼ି ରହିଛି, ସେଠାରେ ହିଁ ଚିକିତ୍ସା ଚାଲିଛି ସମ୍ପୃକ୍ତ ହାତୀର। ତେବେ ହାତୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାହା ଦେଖାଯାଉଛି ଏତେଟା ଭଲ ନାହିଁ। ସେ ଯେହେତୁ ଖାଦ୍ୟ ଗ୍ରହଣ କରୁନାହିଁ, ଯାହା ଖାଦ୍ୟ ଦିଆଯାଉଛି ସେ ଖାଦ୍ୟ ଗ୍ରହଣ କରୁନାହିଁ। 4 ଦିନ ହେଇଗଲାଣି, 4 ଦିନ ଭିତରେ ସେ କୌଣସି ଖାଦ୍ୟ ଗ୍ରହଣ କରିନାହିଁ। ତେବେ ଡାକ୍ତରମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି, ହାତୀଟିକୁ ବଞ୍ଚାଇବା ପାଇଁ ପୁରା ଦମ ଲଗାଇଛି ବନ ବିଭାଗ। ତେବେ ବନ ବିଭାଗର ଏଇ ଯେଉଁ ତତ୍ପରତା ଯାହା ଅଭିଯୋଗ ରହୁଥିଲା, ବନ ବିଭାଗ ତତ୍ପରତା ଠିକ୍ ଭାବରେ ଦେଖାଇ ପାରିଲା ନାହିଁ। ଗ୍ରାମବାସୀମାନେ ଯାହା ରହିଛନ୍ତି, ଅଞ୍ଚଳ ବାସିନ୍ଦା, ସେମାନେ ଅଭିଯୋଗ କରୁଛନ୍ତି କି ଯେଉଁ ବନ ବିଭାଗ ରହିଥିଲେ ସେମାନେ, ବନ ବିଭାଗର କର୍ମଚାରୀମାନେ ସଠିକ୍ ଢଙ୍ଗରେ ତାଙ୍କ କାର୍ଯ୍ୟ କରିନାହାନ୍ତି, ଯାହାଫଳରେ ହାତୀଟିକୁ 4 ଦିନ ହେଇଗଲାଣି ଉଦ୍ଧାର କରାଯାଇ ପାରିନାହିଁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଯଦି ଦେଖିବା ହାତୀକୁ ନେଇ ଆମେ ସବୁବେଳେ ଚିନ୍ତା କରୁଛେ, ଅନେକ ସମୟରେ ଖବର ମଧ୍ୟ ପରିବେଷଣ କରୁଛେ, ଯେଉଁ ପଶୁ ପ୍ରେମୀ ରହିଛନ୍ତି ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଆଉ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟେ ହାତୀ ଦେଖନ୍ତୁ ବର୍ତ୍ତମାନ ମରଣ ସହିତ ସଂଘର୍ଷ କରୁଛି, ପୋଖରୀରୁ ବାହାରି ପାରୁନାହିଁ। ଆଉ ଗୋଟେ ପଟେ ଦେଖିବା ଯେ ଏସ୍ଆଇଟି ଟିମ୍ ଗଠନ ହେଇକି ତାକୁ ମାନେ ଜଣକୁ ଆରେଷ୍ଟ ମଧ୍ୟ କରାଯାଇଛି। ତେବେ ତମାମ ଘଟଣା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ହାତୀ ସୁରକ୍ଷା କିମ୍ବା ବନ୍ୟଜନ୍ତୁ ସୁରକ୍ଷା ପାଇଁ ଯେଉଁଭଳି ଭାବେ ବନ୍ୟ ବିଭାଗ ତତ୍ପର ହେବା କଥା, ଯେଉଁ ଉତ୍ତରଦାୟିତ୍ୱ ନେବା କଥା ଏବଂ ଯେଉଁ କର୍ତ୍ତବ୍ୟ କରିବା କଥା, ତାହା ପରିଲକ୍ଷିତ ହେଉନାହିଁ। ଏକଥା ଆମେ କହୁନାହୁଁ। ଏସ୍ଟିଏଫ୍ର ଯଦି ଆମେ ଦେଖିବା, ବାଘ ଛାଲ ହେଉ, ବାଘ ଦାନ୍ତ ହେଉ, ନଖ ହେଉ, ଜୀବନ୍ତ ବଜ୍ରକାପ୍ତା ହେଉ, ହାତୀ ଦାନ୍ତ ହେଉ, ୟାର ଯଦି ତାଲିକା ଦେଖିବା ତାହେଲେ କେଉଁଠି ନା କେଉଁଠି ଲାଗିବ ଯେ ଏସ୍ଟିଏଫ୍ଟା ହେଉଛି ବନ ବିଭାଗ ଏବଂ ବନ ବିଭାଗଟା ହେଉଛି ଗୋଟେ ପ୍ରକାର ନିସ୍ତେଜ ପଡ଼ିଥିବା ଗୋଟେ ବିଭାଗ, ଯାହାର କାମ କିଛି ନାହିଁ କିନ୍ତୁ ବସି ବସି ଦରମା ନେଉଛନ୍ତି। ଏହା ହେଉଛି ତାର ଷ୍ଟାଟିଷ୍ଟିକ୍ସ। ଅପରପକ୍ଷେ ଯେଉଁ ସବୁ ଆହତ ଜନ୍ତୁ ଏବେ ସାମ୍ନାକୁ ଆସୁଛନ୍ତି, ହାତୀ ହେଉ କିମ୍ବା ହେଉଛି ନନ୍ଦନକାନନରେ ଥିବା ସିଂହ ହେଉ, ଯେଉଁ ସବୁ ଆହତ ଆସୁଛନ୍ତି, ବନ ବିଭାଗର ଯେଉଁ ପାୱାରଫୁଲ୍ ପାରିଆ ପଣିଆ ଭେଟ୍ ମାନେ ଅଛନ୍ତି ବା ପଶୁ ଡାକ୍ତର ଅଛନ୍ତି, ସେମାନେ ବଞ୍ଚେଇ ପାରୁନାହାନ୍ତି। ଗୋଟିଏ ପଟେ ଦେଖନ୍ତୁ, ସମ୍ବଲପୁରରେ ଆଜିକି 5 ଦିନ ହେଲା ଗୋଟିଏ ହାତୀର ଚିକିତ୍ସା ଚାଲିଛି, ସିଏ ଭଲ ହେଉନି। ଅପରପକ୍ଷେ ସେଇ ବଡ଼ମା ଅଞ୍ଚଳରେ ଗୋଟେ ଗୁଳିବିଦ୍ଧ ହାତୀକୁ ଏମିତି ଟ୍ରିଟମେଣ୍ଟ କଲେ ଯେ ସେ ମରିଗଲା। ଅପରପକ୍ଷେ ନନ୍ଦ, ଯିଏ ହେଉଛି ଟ୍ରେଣ୍ଡ ହେଉଛି କୁଙ୍କି ହାତୀ, ଯିଏ ଚନ୍ଦକା ଅଭୟାରଣ୍ୟରେ ଥିଲା, ତାକୁ ଏମିତି କି ଟ୍ରିଟମେଣ୍ଟ ଯୋଗେଇଲେ ଯେ ସେ ବଞ୍ଚି ପାରିଲାନି। ଅପରପକ୍ଷେ ସିଂହ, ଯାହା ନନ୍ଦନକାନନରେ ସାପ କାମୁଡ଼ି ଦେଇଥିଲା, ତାକୁ 3ଟି ଆଣ୍ଟିଭେନମ୍ ଦେଲେ, 10ଟି ଆଣ୍ଟିଭେନମ୍ ଦେଲେନି। ତେଣୁ କି ପ୍ରକାର ଟ୍ରିଟମେଣ୍ଟ ଚାଲିଛି, କି ପ୍ରକାର ସୁରକ୍ଷା ଚାଲିଛି, ଏଇଟା ଆମେ କହୁନୁ, ଏଇଟା ଯାହା ରିପୋର୍ଟ ଆସୁଛି, ଆମେ ତ କେବଳ ଉପସ୍ଥାପନା କରୁଛୁ। ତେଣୁ ଏଇଭଳି କ୍ଷେତ୍ରରେ ଯେତେବେଳେ ବନ ବିଭାଗ ତାର କର୍ତ୍ତବ୍ୟ କରୁଛି, ପିସିସିଏଫ୍ କହୁଛନ୍ତି ଆମେ ଶିକାରୀ ଖୋଜୁଛୁ, ଜଣକୁ ଧରିଛୁ। ଯଦି ସେଇ କଥା ସେମାନଙ୍କ ପାଖରେ ଗୋଚରରେ ଥିଲା, ଏସ୍ଆଇଟି ଗଠନ କରିବାକୁ କାହିଁ ଆବଶ୍ୟକ ପଡ଼ିଲା? ଯଦି ସେମାନେ ଜାଣୁଥିଲେ ଯେ କାଜୁ ଜଙ୍ଗଲରେ ପଶିକି ହାତୀ ଖାଇଦେଉଛି, ଗାଁ ଲୋକ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ତାହେଲେ ସେଠି କଣ୍ଟ୍ରୋଲ କରିବାର ଥିଲା। ଯଦି ସେମାନେ ଜାଣୁଛନ୍ତି ଯେ ଆଠଗଡ଼ ବନଖଣ୍ଡରେ 4ଟି ହାତୀ ପୋତି ଦିଆଯାଇଛି, ତାହେଲେ ନିଜ ଆଡ଼ୁ କାହିଁ ତଦନ୍ତ କଲେନି? ଯଦି ସେମାନେ ଜାଣିଥିଲେ ଯେ ଏବେ ପର୍ଟିକୁଲାର କଟକ, ଢେଙ୍କାନାଳ ଏବଂ ଏଇ ଯେଉଁ ଆଠଗଡ଼ ବନଖଣ୍ଡ ଅଛି, ସେଠି ଯଦି ହାତୀ ଶିକାରୀ ଏତେ ଆକ୍ଟିଭ ଅଛନ୍ତି, ସେ କ'ଣ ପାଇଁ ବନ୍ଦ କରୁନାହାନ୍ତି? ସବୁ ଖବର ରହୁଛି, ସବୁ ଖବରକୁ ମାଟି ତଳେ ପୋତି ଦିଆଯାଉଛି।
ରାଜେଶ, ଜଣେ ଫରେଷ୍ଟ ଗାର୍ଡକୁ ଏସ୍ଆଇଟି ବର୍ତ୍ତମାନ ଗିରଫ କରିଛି ଯାହା ସୂଚନା ରହିଛି।
ଯେହେତୁ ଏଇଟା ଜଙ୍ଗଲ, ସହର କଥା ନୁହେଁ, ସହର କଥାରେ ସବୁକିଛି ଫୁଟିକି।
ତେବେ ଏଇ ଯେଉଁ ଏସ୍ଆଇଟି ଜଣକୁ ଗିରଫ କରିଦେଇଛି, ଏସ୍ଆଇଟି କ'ଣ ପ୍ରକୃତରେ ଦୋଷୀ ପାଖରେ ପହଞ୍ଚି ପାରିବ ନା ଏଇ ଯେଉଁ ଗିରଫ କରିଦେଇକି ଚୁପଚାପ ବସିଯିବ ଏସ୍ଆଇଟି?
ଦେଖନ୍ତୁ, ଏସ୍ଆଇଟି ଯାହାକୁ ଗିରଫ କରିଛି, ଏଇଟା ଆମେ ଆଗରୁ ଜାଣିଥିଲୁ, ସେଇ ଫରେଷ୍ଟ ଗାର୍ଡ, ରେଞ୍ଜର କିମ୍ବା ଇନଫର୍ମର ଏଇମାନେ ହିଁ ଗିରଫ ହେବେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବନଖଣ୍ଡରେ 4ଟି ହାତୀ ମାରିକି ପୋତି ଦିଆଯାଇଛି, ଗୋଟେ ହାତୀକୁ ଗୁଳିବିଦ୍ଧ କରାଯାଇଛି, ଅଣ୍ଡର ଟ୍ରିଟମେଣ୍ଟ ମରିଗଲା। ଏଇଭଳି କ୍ଷେତ୍ରରେ ଗୋଟେ ଡିଏଫ୍ଓ ଯିଏ ହେଉଛନ୍ତି ସେ ବନାଞ୍ଚଳର ବା ବନଖଣ୍ଡର ଅଧିକାରୀ, ସିଏ କ'ଣ ପାଇଁ ଉତ୍ତର ନ ଦେଇକି ଇସ୍ତଫା ନ ଦେଉଛନ୍ତି? ତାଙ୍କୁ କ'ଣ ପାଇଁ ବଦଳି ହେଇଯାଉନି? ତାଙ୍କ ଉପରେ କ'ଣ ପାଇଁ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉନି? ଏଠି ଗୋଟେ ଫରେଷ୍ଟ ଗାର୍ଡ ଯାହା ହାତରେ ଖଣ୍ଡିଏ ବନ୍ଧୁକ ନାହିଁ ଏବଂ ହେଉଛି ବନ ବିଭାଗର ଯିଏ ସମ୍ପୂର୍ଣ୍ଣ ତଳ ସ୍ତରର କର୍ମଚାରୀ, କେବଳ ତାକୁ ହିଁ ଟାର୍ଗେଟ କରାଯାଇଛି। ଏଠି ଡିଏଫ୍ଓକୁ କାହିଁକି ହେଉଛି ସସ୍ପେଣ୍ଡ କରା ନଯିବ, ଡିପାର୍ଟମେଣ୍ଟାଲ ଆକ୍ସନ କରା ନଯିବ, କ'ଣ ପାଇଁ ତାଙ୍କର?
ମାନେ ବଡ଼ ବଡ଼ିଆଙ୍କୁ ଘୋଡ଼େଇବାକୁ ଯାଇ ଛୋଟମାନଙ୍କୁ ବଳି ପକାଇ ଦିଆଯାଉଛି ଏ ଘଟଣା ଯଦି ଆମେ ଦେଖିବା। ତେବେ ଅନ୍ୟପଟେ ରାଜେଶ ଦେଖନ୍ତୁ, ସମ୍ବଲପୁର କଥା ଯଦି ଆମେ ଦେଖିବା, ସେ ଯେଉଁ ହାତୀକୁ ଏତେ ଦିନ ହେଲାଣି ବାହାର କରାଯାଇ ପାରୁନାହିଁ, ଡିଏଫ୍ଓ କିନ୍ତୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ସମ୍ପୂର୍ଣ୍ଣ ଆମର ଡେରି ହେଇନି ହାତୀକୁ ଉଦ୍ଧାର କରିବାରେ, ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ ଠିକ୍ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିନି ସେ ସ୍ଥାନରେ।
ଦେଖନ୍ତୁ, ବନ ବିଭାଗ ହେଉଛି ରାଜ୍ୟର ସବୁଠୁ ଶ୍ରେଷ୍ଠ ମିଛୁଆ ବିଭାଗ। ସବୁ କିଛି ଜଙ୍ଗଲରେ ଏମାନେ ପୋତି ଦେଉଛନ୍ତି, ହଜେଇ ଦେଉଛନ୍ତି, ଲୁଚେଇ ଦେଉଛନ୍ତି। ଯେଉଁଠି ଚାରୋଟି ହାତୀକୁ ମାରିକି ପୋତି ଦେବା ପରେ ସତ ମାନୁନାହାନ୍ତି, କ୍ରାଇମବ୍ରାଞ୍ଚ ଖୋଳିକି ବାହାର କରୁଛି, ସେଠି ସମ୍ବଲପୁର ଡିଏଫ୍ଓ ଯେଉଁ କଥା କହୁଛନ୍ତି ସେଠି ଅତ୍ୟନ୍ତ ହାସ୍ୟାସ୍ପଦ। କାରଣ ଯଦି ବଡ଼ମ୍ବାର ବିଧାୟକ ଦେବୀପ୍ରସାଦ ମିଶ୍ର ଯଦି ସେଇ ଗୁଳିବିଦ୍ଧ ହାତୀର ଫଟୋଟିକୁ ଫେସବୁକରେ ପୋଷ୍ଟ କରିନଥାନ୍ତେ, ତାହେଲେ ଅନ୍ୟ ହାତୀ ଭଳି ମଧ୍ୟ ସେ ହାତୀଟି ମରିଯାଇଥାନ୍ତା ଏବଂ ତାକୁ ପୋତି ଦେଇଥାନ୍ତେ। ଯେହେତୁ ଏମଏଲଏ ତାକୁ ପୋଷ୍ଟ କଲେ ଏବଂ ସବୁ ଲୋକଲୋଚନକୁ ଆସିଗଲା, ତେଣୁ ତାକୁ ଟ୍ରିଟମେଣ୍ଟ ବାହାନାରେ ଧୀରେ ଧୀରେ ମାରି ଦିଆଗଲା। ସମାନ କଥା, ସେଠି ଯଦି ଗଣମାଧ୍ୟମ ଦିନ ଦିନ ପଡ଼ି ରହି ଲାଇଭ୍ ନ କରୁଥାନ୍ତା, ତାହେଲେ ସେଠି କୁହାଯାଇଥାନ୍ତା ଯେ ହାତୀଟା ପାଣି ପିଇବାକୁ ଆସିକି ବୁଡ଼ିକି ମରିଗଲା। ତେଣୁ ଏଇଭଳି ଭାବେ ରୀତିମତ ମିଛ। ସେପଟେ ଦେଖନ୍ତୁ, ମୁଣ୍ଡଳିରେ ଯେଉଁଠି ଜଣେ ସାମ୍ବାଦିକର ଜୀବନ ଚାଲିଯାଉଛି, ଗୋଟେ ହାତୀର ଜୀବନ ଚାଲିଯାଉଛି, 24 ଘଣ୍ଟା ଉଦ୍ଧାର କାର୍ଯ୍ୟ କରିଲା ପରେ ମଧ୍ୟ ଉଦ୍ଧାର କରିପାରୁନାହାନ୍ତି। ଶେଷକୁ ହାତୀର ବଡ଼ ଶତ୍ରୁ ନିଆଁ ଏବଂ ବାଣ ବ୍ୟବହାର କରାଯାଇ ତାକୁ ଘଉଡ଼ିବାକୁ ଚେଷ୍ଟା ଚାଲିଛି। ସେଠି ଏଇ ବନ ବିଭାଗର କେତେ ଟାଣୁଆ ଅଫିସର, କେତେ ଆଇଏଫ୍ଏସ୍ ଅଛନ୍ତି ତା ଜଣାପଡ଼ିଯାଉଛି। ଗୋଟିଏ ବ୍ରିଜକୁ ସେମାନେ ଉଭୟ ପଟୁ 144 କରିକି ଭ୍ୟାକେଟ୍ କରିକି ହାତୀ ଖାଲି କରିପାରୁନାହାନ୍ତି। ଜଟେ ଦୁଇଟି ଜୀବନ ଚାଲିଯିବା ପରେ ମଣିଷର, ସେଠି ରାତି ଅଧରେ ତାକୁ ରକେଟ୍ ମାଡ଼ ହେଉଛି, ତା ଦେହରେ ନିଆଁ ହୁଳା ଦେଖାଦେଉଛି। ଏଠି ଜଙ୍ଗଲ ବିଭାଗର ଯେଉଁ ଅଫିସର ମାନେ ଅଛନ୍ତି, କେବଳ ଜଙ୍ଗଲୀ ଦୁର୍ନୀତି କରିକି ସେମାନେ ବଡ଼ଲୋକ ହେଉଛନ୍ତି, ବଡ଼ ବଡ଼ ଏସ୍ୟୁଭି କାର୍ ଚଢ଼ୁଛନ୍ତି ଏବଂ ଚାରା ହେଉଛି ରୋପଣ, ମଞ୍ଜି ବିକ୍ରି, ତା ସହିତ ଜଙ୍ଗଲ ଦସ୍ୟୁ ଏବଂ କାଠ ଦସ୍ୟୁ ସହିତ ହାତ ବାରିସି କରିକି ଏମାନେ ଅତି ମୋଟା ଅଙ୍କର ହେଉଛି।
ରାଜେଶ, ନିହାତି ଭାବରେ ବହୁତ କିଛି ଦୁର୍ନୀତି ଚାଲୁଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସମ୍ବଲପୁରରେ ଯେଉଁ ହାତୀଟି ପଡ଼ି ରହିଛି ସେ ନିହାତି ଭାବରେ ଗୋଟେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି, ସେ ଖାଦ୍ୟ ମଧ୍ୟ ଗ୍ରହଣ କରୁନି। ଯଦି ହାତୀଟିର କିଛି ଅସୁବିଧା ହୁଏ ସେତେବେଳେ ଡିଏଫ୍ଓ ନିଜକୁ ଦାୟୀ କରିବେ କି?
ଦେଖନ୍ତୁ, ଏଠି ତ ଚାରୋଟି ହାତୀ ମାରିକି ପୋତି ଦିଆଯିବା ପରେ ଡିଏଫ୍ଓଙ୍କୁ ଦାୟୀ କରାଯାଉନାହିଁ। ପିସିସିଏଫ୍ ଆସି ଅଫିସ ଆସୁଛନ୍ତି ଏବଂ ଠିକ୍ 2ଟା ବେଳେ ଗଣମାଧ୍ୟମକୁ ଅଫିସ ବାହାରେ ପ୍ରତିକ୍ରିୟା ଦେଇ ତରତର ହୋଇକି ପଳାଇ ଯାଉଛନ୍ତି। ଯେଉଁଠି ଚାରୋଟି ହାତୀର ମୃତ୍ୟୁ ନେବାକୁ ଗୋଟିଏ ଡିଏଫ୍ଓ ରାଜି ହେଉନାହିଁ, ଏଠି ଗୋଟିଏ ହାତୀ ଅଣ୍ଡର ଟ୍ରିଟମେଣ୍ଟରେ ମଲେ କେମିତି ଦାୟୀ ହେବ ଆଜ୍ଞା? ଏଠି ଯଦି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାନ୍ତେ, ତାହେଲେ ଏମିତି ହୁଅନ୍ତାନି। ଏବେ ସେ କେବଳ ଗୋଟେ ହେଲ୍ଦି ରିଟାୟାରମେଣ୍ଟକୁ ଅପେକ୍ଷା କରିଛନ୍ତି, ଅନେଇଛନ୍ତି, ମୋର 6 ମାସ ଚାକିରି ଅଛି, ମୁଁ ରିଟାୟାରମେଣ୍ଟ ପରେ ଚାଲିଯିବି, ତେଣୁ ମୁଁ କୌଣସି କଣ୍ଟ୍ରୋଭର୍ସିରେ ପଶିବି ନାହିଁ। କୌଣସି ପ୍ରକାର ଡିଏଫ୍ ଉପରେ ଆକ୍ସନ୍ ହେଉନାହିଁ, କାରଣ ଡିଏଫ୍ଓଙ୍କଠୁ ମଧ୍ୟ ଅନେକ ପ୍ରକାର ଉତ୍କୋଚ ସିଧାସଳଖ ଉପର ବିଭାଗର ଅଧିକାରୀଙ୍କ ପାଖକୁ ଯାଇଥାଏ। ଯଦି ଜଣକୁ ବୋଧହୁଏ ଆକ୍ସନ୍ ନେବେ, ତାହେଲେ ତାର ବୋଧେ ରିଆକ୍ସନ୍ ପିସିଜିଏଫ୍ଙ୍କ ଉପରେ ପଡ଼ିବ ଏବଂ ରିଟାୟାରମେଣ୍ଟ ପୂର୍ବରୁ ଯଦି ଗୋଟିଏ।
ରାଜେଶ, ନିହାତି ଭାବରେ ଆମେ କହିବା ପୁରା ଦୁର୍ନୀତିରେ ବୁଡ଼ି ରହିଛି ବନ ବିଭାଗ। ତେବେ ଆଶା କରିବା ଯେ ହାତୀର ଚିକିତ୍ସା ସଫଳ ହେଉ, ହାତୀଟି ତୁରନ୍ତ ସୁସ୍ଥ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ। ସମୟ ସରିଛି।